5 ଜଣ ଡେଲିଗେଟ୍ ଯାଇନାହାନ୍ତି ଯେ, ଆଉ ତାଙ୍କ ସହିତ 1,30,000 ଅଙ୍ଗନବାଡ଼ି କର୍ମୀମାନଙ୍କର ଆଶା, ଭରସା ଆଉ ବିଶ୍ୱାସକୁ ନେଇକି ଯାଇଛନ୍ତି। ଆଉ ସେଇ ଆଶା, ଭରସା, ବିଶ୍ୱାସକୁ ଲକ୍ଷ୍ୟ ରଖି ଆମେ ଭାବୁଛୁ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ବାବୁ, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ସେ ବିଜୁ ବାବୁ ଥିଲେ, ମା ମାନଙ୍କୁ ବହୁତ ସମ୍ମାନ ଦଉଥିଲେ। ଆଉ ଆମର ନବୀନ ବାବୁ ମଧ୍ୟ ମାତୃଶକ୍ତିକି ବହୁତ ସମ୍ମାନ ଦିଅନ୍ତି। ସେ ବିଶ୍ୱାସରେ ଆଜି ଆମେ ଏଇ ବିଶ୍ୱାସ ରଖିଛୁ ଯେ ନିଶ୍ଚୟ ଆଜି ନବୀନ ବାବୁ ଆମକୁ ନୂଆ ବର୍ଷର ଭେଟି ନିଶ୍ଚୟ ଦେବେ। ଆମେ ସେଇଟାକୁ ବିଶ୍ୱାସରେ ରଖିଛୁ।
ଗୋଟିଏ ପଟେ ସାରା ବିଶ୍ୱ ନୂଆ ବର୍ଷ ପାଳନ କଲା, ଆପଣ ଏଇଠି ରାତି କାଟିଲେ, ଗୋଟେ ଦୁଃଖ ନିଶ୍ଚିତ ଭାବରେ ରହୁଥିବ, କିନ୍ତୁ ତାର ଫଳ ଆଜି ଆପଣ ପାଇଯିବେ ବୋଲି ଆଶା କରୁଛନ୍ତି?
ସମସ୍ତ ମା ମାନେ ଏଠି ଖରାରେ ବସିଛନ୍ତି। ଆପଣଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ନିଶ୍ଚିନ୍ତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ପାଳନ କରନ୍ତୁ।
ନିଶ୍ଚୟ ସେଇ ଆଶା, ଭରସା ଆଉ ଫଳ ପାଇବା ଆଶାରେ ହିଁ ଆମେ ଦୌଡ଼ିକି ଆସିଛୁ ରାଜରାସ୍ତାକୁ।
ସେଥିପାଇଁ ଗୋଟେ ଜୋରଦାର ହୁଳହୁଳି ହଉ ମୁଖ୍ୟମନ୍ତ୍ରୀ ଡାକୁଛୁ।
ହଜାର ହଜାର ନୁହେଁ, ପୁରା ଲକ୍ଷ ଲକ୍ଷ ହିସାବରେ ମହିଳାମାନେ ଆସିକି ଠିଆ ହେଇଛୁ। ତେଣୁ ଆମର ସେ ବିଶ୍ୱାସ ଅଛି ନବୀନ ବାବୁଙ୍କ ପାଖରେ, ସେ ଆମର ନୂଆ ବର୍ଷ ଭେଟି ଆମକୁ ନିଶ୍ଚୟ ଦେବେ।
ନିଶ୍ଚିତ ପକ୍ଷେ ନୂଆ ବର୍ଷରେ ତାଙ୍କୁ ଭେଟି ନିଶ୍ଚିନ୍ତ ପକ୍ଷେ ମିଳିବ, ସେ ବିଶ୍ୱାସ ସେମାନଙ୍କର ରହିଛି ଏବଂ ସେଇ ବିଶ୍ୱାସ ଆଜି ନିଶ୍ଚିନ୍ତ ପକ୍ଷେ ସଫଳ ହେବ ଏବଂ ସେମାନେ ଘରକୁ ଖୁସିରେ ଯିବେ, ସେଥିପାଇଁ ସେମାନେ କହୁଛନ୍ତି। ଏବଂ ଆମେ ମଧ୍ୟ କଥା ହେବା। ମ୍ୟାଡାମ, ଆଗାମୀ କାର୍ଯ୍ୟପନ୍ଥା ଯଦି ଆମେ ଦେଖିବା, ଆପଣ ଯୋଉଭଳି ଭାବରେ କହୁଥିଲେ 13 ତାରିଖରେ ଯଦି ଆଜି ଏହା ସୁଫଳ ନ ମିଳେ, 13 ତାରିଖରେ ପୁଣି ବଡ ଧରଣର ଆନ୍ଦୋଳନ ହେବ, କଣ କହିବେ?
13 ଏତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରା ପରେ ମଧ୍ୟ ଯଦି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନ ହୁଏ ଏବଂ ଆମର ଦାବିକୁ ପୂରଣ ନ କରନ୍ତି, ଆମେ ବାଧ୍ୟ ହେଇକରି ଏଇ କାମ କରିବୁ। ସେଥିପାଇଁ ରାଜ୍ୟର ଶାସନ ଏବଂ ପ୍ରଶାସନ ଉଭୟ ଦାୟୀ ରହିବେ।
13 ତାରିଖରେ ଆପଣ କଣ ଚିନ୍ତା କରୁଛନ୍ତି କି ଯୋଉଭଳି କହୁଥିଲେ ଆପଣ ମାନେ ବଡ ଧରଣର ଆନ୍ଦୋଳନ କରିବେ, କଣ ଚିନ୍ତା କରୁଛନ୍ତି?
13 ତାରିଖରେ ଆମେ ସାରା ଭୁବନେଶ୍ୱରକୁ ଅଚଳ କରିଦେବୁ, ବନ୍ଦ କରିଦେବୁ। ଭୁବନେଶ୍ୱରର ଗଳି କନ୍ଦିକୁ ଆମେ ବନ୍ଦ କରିଦେବୁ। ପାଖରେ ଯୋଉ ଆମର ରାଜରାସ୍ତା ଅଛି NH 57, ସେଥିରେ ମଧ୍ୟ ଆମେ ଧାରଣା ଦେବୁ ହଜାର ହଜାର ସଂଖ୍ୟାରେ। ଆମ ଆଶା ଯେ ରାଜ୍ୟ ସରକାର ଆମର ଏଇ ଦାବି ପ୍ରତି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦେବେ ଏବଂ ଆମର ଦାବିକୁ ପୂରଣ କରିବେ।
ନିଶ୍ଚିତ ପକ୍ଷେ ଆଜି ଆପଣମାନେ ନବୀନ ନିବାସ ଅଭିମୁଖେ ମଧ୍ୟ ଗଲେ, ସେଠାରୁ ପୁଣି ଫେରି ଆସିଲେ, ଗୋଟିଏ ପ୍ରତିନିଧି ଦଳ ବସିଛି, କାହିଁକି ଆପଣ ନବୀନ ନିବାସ ଅଭିମୁଖେ ଆଜି ବାହାରିଥିଲେ ଏବଂ ଆପଣ ଅଧାରୁ ପୁଣି ଫେରି ଆସିଛନ୍ତି?
ନାଇଁ, ଆମେ ଅଧାରୁ ଫେରିନୁ। ଆମେ ସରକାରଙ୍କୁ ପୁଷ୍ପଗୁଚ୍ଛ ନେଇ ଯାଇଥିଲୁ ଅଭିନନ୍ଦନ ଜଣାଇବା ପାଇଁ। ସରକାର ଆମର ପ୍ରତିନିଧି ଦଳକୁ ଡାକିଥିଲେ, ତେଣୁ ସେଠାରୁ ଆମର ଭଉଣୀମାନେ ଯାଇଛନ୍ତି ଆଲୋଚନା ପାଇଁ। ତେଣୁ ଆଲୋଚନା କରିକି ଆସିଲା ପରେ ଆପଣମାନେ ଫଳାଫଳ ଜାଣିପାରିବେ। ଆଜିର ଯେହେତୁ ନୂତନ ଇଂରାଜୀ ନବବର୍ଷର ଅଭିନନ୍ଦନ ସରକାରଙ୍କୁ ଜଣାଇବା ପାଇଁ ଆମେ ଗଳି କନ୍ଦି ସହର ସବୁଠାରୁ ମା ଭଉଣୀମାନେ ଏକ ହୋଇଛୁ ଓ ଆମ ନିଜ ବାଡି ବଗିଚାରୁ ଫୁଲ ଆଣିଛୁ ସରକାରଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ।
ତାଙ୍କଠୁ ଯୋଉ ଭେଟି ଆପଣ ପାଇବା କଥା ଆଶା ବି ରଖିଛନ୍ତି, ପାଇବେ?
ନିଶ୍ଚିତ ଭାବରେ ଆମ ଓଡିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ଆମର। ତେଣୁ ଆଜି ଆମର ଆଶା ପୂରଣ କରିବେ ବୋଲି ଆମର 100କୁ 100 ଆଶା।
ନିଶ୍ଚିତ ଭାବରେ 100କୁ 100 ଆଶା କରୁଛନ୍ତି। ମ୍ୟାଡାମ, କଣ କହିବେ, ଆପଣଙ୍କର ଏତେ ଦିନ 45 ଦିନ ହେଲା ଆପଣଙ୍କର ଦାବି ପୂରଣ ହଉନାହିଁ, ଆପଣ ଆଶା ରଖୁଛନ୍ତି ପୂରଣ ହବ?
ତ ଆଶା ତ ସବୁବେଳେ ସମସ୍ତଙ୍କ ହୃଦୟରେ ଥାଏ, କେବେ ତ ନିରାଶା ହବା ନାହିଁ। ଥରେ 100 ଥର ଫେଲ ହେଲେ ପୁଣି ପାସ୍ କରେ। ତ ସେମିତି ନିଶ୍ଚିତ ଭାବରେ ଆମର ଆଶା ଅଛି, ଆମ ହୃଦୟର ଧଡ଼କନ କହୁଛି। ତ ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ, ତ ଆମେ କାହାର ଏଇ ମୁଖ୍ୟମନ୍ତ୍ରୀଙ୍କର ନା, ଆମେ ତାଙ୍କୁ ଭୋଟ ଦେଇଛୁ, ସେ ନିଶ୍ଚିତ ଭାବରେ ଆମର କରିବେ। ଆମର 8 ଦଫା ଦାବି ନିଶ୍ଚିତ ସେ ଶୁଣିବ। ଆମେ ସରକାରଙ୍କୁ ଆଉ ଥରେ କହୁଛୁ, ଆମେ କୌଣସି ରାଜନୈତିକ ଦଳର ନୁହଁ, ତ ଆମେ ସରକାରଙ୍କର ପ୍ରତ୍ୟେକଟି କାମ କରୁଛୁ, ଆଗକୁ ବି କରିବୁ। ଆମର ଦାବି ମାନି ନିଅନ୍ତୁ, ଆମେ ଗାଁକୁ ଯାଉ, ପୁଣି ଲୋକମାନଙ୍କର ସେବା କରୁ, ସମସ୍ତଙ୍କ ମନରେ ଛୋଟ ଛୋଟ ହସ ଦଉ।
ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ଯେତେ ଶୀଘ୍ର ତାଙ୍କର ଦାବି ପୂରଣ କରିବେ, ସେତେ ଶୀଘ୍ର ସେମାନେ ଗାଁକୁ ଫେରିଯିବେ, ଯିଏ ଯେଉଁଠୁ ଆସିଛନ୍ତି ଫେରିଯିବେ, ପୁଣି ଖୋଲିବ ଅଙ୍ଗନବାଡି କେନ୍ଦ୍ର, ପୁଣି ଛୋଟ ଛୋଟ ପିଲାକୁ ପାଠ ପଢେଇବେ, ପୁଣି ଯୋଉ ବିଭିନ୍ନ ଯୋଜନା ରହିଛି, ମମତା ଯୋଜନାଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଯୋଜନା, ବିଭିନ୍ନ ଯୋଜନାରେ ପୁଣି ନିଜକୁ ନିୟୋଜିତ କରିବେ, କାମ କରିବେ। କେବଳ ଅପେକ୍ଷା ରହିଛି ତ ରାଜ୍ୟ ସରକାରଙ୍କର ଲିଖିତ ପ୍ରତିଶ୍ରୁତିକୁ। ଏବଂ ଯେଉଁ ପ୍ରତିନିଧି ଦଳ ଆଜି ଯାଇ ବସିଛନ୍ତି, ସେ 5 ଜଣିଆ ପ୍ରତିନିଧି ଦଳଙ୍କ ପାଖରେ ସମସ୍ତେ ଅପେକ୍ଷା କରି ବସିଛନ୍ତି, ଅନାଇ ବସିଛନ୍ତି, ସେମାନେ ଯେତେବେଳେ ଫେରିବେ କଣ ଖବର ନେଇ ଫେରିବେ, ସେମାନେ ଆଜି ଏଠୁ ଖୁସିରେ ଫେରିବେ ନାଇଁ, ଆନ୍ଦୋଳନ ଆଗକୁ ପୁଣି ଜାରି ରହିବ, ପୁଣି ଶୀତ କାକରରେ ତାଙ୍କୁ ଏଠାରେ ବସି ରହିବାକୁ ପଡିବ, ପୁଣି ଅପେକ୍ଷା ରହିବ 13 ତାରିଖକୁ।
ଅନୁଗୁଳ ଜିଲ୍ଲା ସବିତା ଦେହୁରୀ ଭଉଣୀ କୋଉଠି ଅଛ, ଏଠିକି ଆସନ୍ତୁ ଟିକେ। ଅନୁଗୁଳ ଜିଲ୍ଲା ସବିତା ଦେହୁରୀ ଭଉଣୀ କୋଉଠି ଅଛ, ଏଠିକି ଆସନ୍ତୁ।
କାରଣ ଗୋଟିଏ କଥା ଆମେ ଯଦି ଦେଖିବା, ଗୋଟିଏ ପଟେ ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ ଯଦି ଅଙ୍ଗନବାଡିଙ୍କ କର୍ମୀ ଆଜି ରାଜ୍ୟ ସରକାର ନ ମାନନ୍ତି, ଆସନ୍ତା 13 ତାରିଖରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ହଜାର ହଜାର ଅଙ୍ଗନବାଡି କର୍ମୀ ପ୍ରସ୍ତୁତ ହେଉଛନ୍ତି।
ବିଲକୁଲ ନିରୁପମା, ଆଲୋଚନା ଯେହେତୁ ଜାରି ରହି।
ଏବଂ।